ଶତ୍ରୁଘ୍ନ ନାୟକ। ଆଉ ମୋ ଘର ହେଉଛି ଆମର ତୁଣ୍ଡପଡ଼ା ଗ୍ରାମର 16 ନମ୍ବର ୱାର୍ଡ଼ର। ଇଏ ହେଉଛି ରାସ୍ତାଟି ଆମର 16 ନମ୍ବର ୱାର୍ଡ଼ର କମଳା ସାହି। ଇଏ ହେଉଛି କମଳା ସାହି ଯିବା ପାଇଁ ମୁଖ୍ୟ ରାସ୍ତା। ଇଏ ରାସ୍ତାଟି ଦୀର୍ଘ 23 ବର୍ଷ ହେବ ଜରାଜୀର୍ଣ୍ଣ ହେଇ ପଡ଼ି ରହିଛି। ତାକୁ ବାରମ୍ବାର ଆମର ସୋର ପୌରପାଳିକାର ଅଭିଯୋଗ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। ଆମର ମାନ୍ୟବର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଜଣେଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ରାସ୍ତା ଯେତେ ଶୀଘ୍ର କରିକି ଦେବେ ବୋଲି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ନାଳ ସଫା।
ବର୍ଷର ଦୀର୍ଘ 3 ମାସ ହେବ ବର୍ଷା ପାଣି ସବୁବେଳେ ନାଳ ରାସ୍ତା ଉପରେ ମାଡ଼ି ରହୁଛି। ନାଳ ଠିକ୍ ଭାବରେ ସଫାସଫାଇ ନାହିଁ।
ମୁଁ ସୋର ବିଜ୍ଞାପିତ ଅଞ୍ଚଳର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଥିଲି। ବର୍ତ୍ତମାନ ସୋର ତ ଏଟା ମ୍ୟୁନିସିପାଲିଟି ହେଇଛି। ମ୍ୟୁନିସିପାଲିଟି ହେଲା ପରେ ଠିକ୍ ଢଙ୍ଗରେ ନାଳ ରାସ୍ତାଘାଟ ସଫା ହେଉନାହିଁ। ନାଳର ପାଣି ଜମି ରହୁଛି, ଦୁର୍ଗନ୍ଧ ବାହାରୁଛି ଏବଂ ରାସ୍ତା କଡ଼ରେ ନାନା ପ୍ରକାର ଅନାବନା ଗଛ ଉଠିକି ରାସ୍ତାକୁ କଭର କରୁଛି। ଆଉ ରାସ୍ତା ଗୁଡ଼ିକ ଖାଲ ଢିପରେ ପରିଣତ ହେଇଛି, ଫାଟିକି ଆଁ କରିଛି। ବାରମ୍ବାର ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲେ ମଧ୍ୟ ସେ କୌଣସି କଥାରେ ଗୁରୁତ୍ୱ ଦେଇକି କାର୍ଯ୍ୟ କରୁନାହାନ୍ତି। ଏଣୁ ମୋର ନିବେଦନ ଯେ ଯଥାଶୀଘ୍ର ଏ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପରିବର୍ତ୍ତନ କରି ନୂତନ ଏକ୍ଜିକ୍ୟୁଟିଭ୍ ଅଫିସର ଆଣିଲେ ଆମେ ଉପକୃତ ହେବୁ।